କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆରେ ଏଟିଏମ୍ ଭ୍ୟାନ୍ରୁ 1 କୋଟି 67 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଏଟିଏମ୍ ଭ୍ୟାନ୍ରୁ ଲୁଟ୍ କରିଥିବା ଗ୍ୟାଙ୍ଗକୁ ଧରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରିଛି ତିଗିରିଆ ପୋଲିସ। ଗତବର୍ଷ ନଭେମ୍ବର 10 ତାରିଖରେ ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ରାସ୍ତାରେ ଟଙ୍କା ନେଇ ଯାଉଥିବା ଏଟିଏମ୍ ଭ୍ୟାନ୍କୁ ବନ୍ଧୁକ ଦେଖାଇ ଅଟକେଇବା ପରେ 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇ ଫେରାର ହୋଇଥିଲେ ଗ୍ୟାଙ୍ଗ। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ 64,45,000 ଟଙ୍କା ସହ 3ଟି ଛୁରୀ, ଗୋଟିଏ ଟୟ ଗନ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଅନଲାଇନ୍ ଗେମ୍ରେ 15 ଲକ୍ଷ ଟଙ୍କା ହରାଇବା ପରେ ଟଙ୍କା ଭରଣା କରିବାକୁ ଲୁଟ୍ ଯୋଜନା କରିଥିଲେ। ଏଟିଏମ୍ ଭ୍ୟାନ୍ର 2 ଜଣ କର୍ମଚାରୀ ଏହି ଲୁଟ୍ର ମାଷ୍ଟର ପ୍ଲାନ୍ କରିଥିବା ପୋଲିସ କହିଛି। ଲୁଟ୍ ପାଇଁ ତିଗିରିଆ ଥାନା ଅଞ୍ଚଳରେ ପେସାଦାର ଅପରାଧୀ କଲିମ ଖାନକୁ ସୁପାରି ଦେଇଥିଲେ ଏଟିଏମ୍ ଗାଡ଼ିର 2 କର୍ମଚାରୀ।
ଗତ ନଭେମ୍ବର ମାସରେ 10 ତାରିଖରେ ଗୋଟେ ଯେଉଁ ଆମର ଏଟିଏମ୍ରେ ରିଫିଲ୍ କରୁଛନ୍ତି କ୍ୟାସ୍ କ୍ୟାରିଂ ଭ୍ୟାନ୍, ସେ ବାହାରିଥିଲା ଆଠଗଡ଼ରୁ ବିଭିନ୍ନ କ୍ୟାସ୍ ଏଟିଏମ୍ରେ କ୍ୟାସ୍ ଫିଲ୍ କରିବା ପାଇଁ ଏବଂ ସେଇ ପ୍ରୋସେସ୍ରେ ସେମାନେ ଗଲାବେଳେ ତିଗିରିଆ ଥାନା ଅଞ୍ଚଳରେ ତାକୁ ଡକାୟତି ହେଇଥିଲା ଏବଂ ସେଥିରେ 1 କୋଟି 67 ଲକ୍ଷ ଟଙ୍କାର କ୍ୟାସ୍ ଡକାୟତମାନେ ତାକୁ ଅଟକେଇକି ତାକୁ ଲୁଟ୍ କରିକି ନେଇଥିଲେ। ଆମେ ତା'ର ଇନଭେଷ୍ଟିଗେସନ୍ କଲା ପରେ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ କରିଛୁ ଏବଂ 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ବର୍ତ୍ତମାନ ଜବତ କରିଛୁ। ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆହୁରି ଅନେକ ଏକ୍ୟୁଜ୍ଡ ଏଥିରେ ଅଛନ୍ତି ଯେଉଁମାନେ ଗିରଫ ହେବେ, ଆହୁରି ଅନ୍ୟ ରିକଭରିଜ୍ ବି ହେବ ଏବଂ ଆମେ ଏଇ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ଆଜି ଏମାନଙ୍କୁ 7 ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ। କିଛି ଜିଲ୍ଲା ବାହାରେ ବି ଥିଲେ, କିଛି ଲୋକ କଟକ ଜିଲ୍ଲାରେ ବି ଥିଲେ। ତାଙ୍କୁ କଣ୍ଟିନ୍ୟୁଅସଲି ଫଲୋ କରାହେଇଥିଲା। ସବୁ ପ୍ରକାରର ଏଭିଡେନ୍ସ, ଆମେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଆଉ ଲୋକାଲ ଇଣ୍ଟେଲିଜେନ୍ସ ରିଲେଟେଡ୍ ଏଭିଡେନ୍ସ ସବୁ ଆମେ ତାକୁ କଲେକ୍ଟ କରିଥିଲୁ।